ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଥମୁନି, ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ସମ୍ପର୍କ। ଭଲ ପାଇ ବିବାହ କଲେ, ଗୋଟେ ବର୍ଷ ସାଥିରେ ରହିଲେ, ତାପରେ କ'ଣ ଏମିତି ହେଲା ଯେ ଛଳନା କରି ମୋଠାରୁ ଦୂରେଇ ଗଲେ? ସମ୍ପର୍କରେ କାହିଁକି ପଡ଼ିଲା ଫାଟ? ସ୍ୱାମୀ ସୁମିତଙ୍କ ପାଇଁ ଏଭଳି କିଛି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସୁମିତ ଛୁଟି ଅବଧି ବଢ଼ାଇବା ପରେ ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ବୋଧହୁଏ ସୁମିତ ଆଉ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବେନି ବୋଲି ମନସ୍ଥ କରିଥିବା ଆଶଙ୍କା କରିଛନ୍ତି ତପସ୍ୱିନୀ। ଏପରିକି ସେ ରାଜ୍ୟ ବାହାରକୁ ଚାଲିଯିବାକୁ ଯୋଜନା କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ସୁମିତଙ୍କ ଫେରାର ପଛରେ ତାଙ୍କ ବାପାଙ୍କର ହାତ ରହିଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି। ତେବେ ନିଜର ହକ୍ ପାଇବା ପାଇଁ ସୁମିତଙ୍କୁ ପାଇବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ତପସ୍ୱିନୀ। ସେପଟେ ଘର ବାରଣ୍ଡାରୁ ତାଙ୍କୁ ହଟାଇବାକୁ ସୁମିତଙ୍କ ମା ଓ ଜେଜେମା କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ କିଛି ନାଗରିକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ବି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପତ୍ନୀର ମାନ୍ୟତା ଦାବିରେ ନଭେମ୍ବର 22ରୁ ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ।
ଜେଜେମା ମୁଁ ମୋତେ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇ ଗୋଟେ ଡିଭି ଆକ୍ଟ ଫାଇଲ୍ କରିଛନ୍ତି, ଯେଉଁଥିରେ କି ସେ ଦର୍ଶାଇଛନ୍ତି ମୁଁ ତାଙ୍କୁ ଅତ୍ୟାଚାର କରୁଛି। ଆଉ ମୁଁ ଏବେ ଯେଉଁ ଗ୍ରିଲ୍ ଭାଙ୍ଗିକି ମୋତେ ମହିଳାମାନେ ଯେଉଁ ଭିତରକୁ ପସେଇଲେ, ତା ଫଳରେ ପୁଣି ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ୍ସ ଆଉ ଦରକାର ପଡ଼ିଲେ ଯେଉଁ ଲୋକ ସାହାଯ୍ୟ କରିବା ଲୋକ ଆସିପାରୁନାହାନ୍ତି। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ମନ୍ଥଲି ହେଲେ ୱାନ୍ ମନ୍ଥ ଉପରେ ହେଲାଣି ମୁଁ ବସିଛି। ଗ୍ରିଲ୍ ଭାଙ୍ଗିକି ସବୁ 5 ଦିନ ହେଲା ମହିଳାମାନେ ମୋତେ ପଶିଛନ୍ତି। ୟା ପୂର୍ବରୁ କ'ଣ ତାଙ୍କର ବନ୍ଧୁବାନ୍ଧବ ଆସୁଥିଲେ କି? କିନ୍ତୁ ସେ ଫାଇଲ୍ କରିଛନ୍ତି, ଠିକ୍ ଅଛି। ସେଇଟା ଉପରେ ତ ନୋଟିସ୍ ଏପର୍ଯ୍ୟନ୍ତ ଆମକୁ ଜାରି କରାହେଇନି। ଏପର୍ଯ୍ୟନ୍ତ ଆମକୁ ନୋଟିସ୍ କୌଣସି ମାନେ ଆସିନି, ନା କି ମୋତେ ଆସିଛି, ନା କି ମୋ ଆଡ଼ଭୋକେଟ୍ସକୁ ଆସିଛି। ହେଲା ପରେ ଆମେ ଆମର ପକ୍ଷ ରଖିବୁ ୟା ଉପରେ ନେଇକି ସତ୍ୟ ଘଟଣାଟା କ'ଣ କ'ଣ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ତପସ୍ୱିନୀ ନିଜେ ନିଜର ପ୍ରତିକ୍ରିୟାରେ କହୁଛନ୍ତି ଯେ ବୋଧହୁଏ ସୁମିତ ତାଙ୍କୁ ଆଉ ପତ୍ନୀ ଭାବରେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ତାଙ୍କ ପାଖରେ ରଖିବାକୁ ଚାହୁଁନାହାନ୍ତି। ପୂର୍ବରୁ ଯେତେବେଳେ ସେ ନିଜର ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ସେ ଲଗାତାର ଗୋଟିଏ କଥା କହୁଥିଲେ ଯେ ତାଙ୍କ ସ୍ୱାମୀ ବହୁତ ଭଲ, ସେ ତାଙ୍କୁ ଭଲ ପାଆନ୍ତି ଏବଂ ପରିବାରର ହେଉଛି ସବୁ ପ୍ରକାର ଦୋଷ। ବର୍ତ୍ତମାନ ଯେତେବେଳେ ସେ ନିଜେ ହୃଦୟଙ୍ଗମ କରିସାରିଲେଣି ଯେ ସ୍ୱାମୀ ସୁମିତ ମଧ୍ୟ ତାଙ୍କ ସାଙ୍ଗରେ ଆଉ ନାହାନ୍ତି, ଏବେ ବି ସେ ଆନ୍ଦୋଳନ ଜାରି ରଖିଛନ୍ତି। ଆଗାମୀ ପଦକ୍ଷେପ ତାଙ୍କର କ'ଣ ହେବ, ସେ କ'ଣ କହୁଛନ୍ତି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଯଦି ପୁରା ପ୍ରସଙ୍ଗକୁ ଆମେ ଦେଖିବା ତାହେଲେ ମନେ ହେଉଛି ଯେ ଗୋଳିଆ ଭିତରେ ଅଳିଆ। ଅର୍ଥାତ ପୁରା ଡେ ୱାନ୍ରୁ ଆମେ ଦେଖୁଥିଲେ ଯେ ସୁମିତ ଆଉ ତପସ୍ୱିନୀଙ୍କର ଏହି ପ୍ରସଙ୍ଗ କୋଉଠି ନା କୋଉଠି ଗୋଟେ ଗୋଳିଆ ରୂପ ନେଇଥିଲା। କାରଣ କେତେବେଳେ ସୁମିତ ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ, କେତେବେଳେ ସୁମିତଙ୍କର ବାପା ତପସ୍ୱିନୀଙ୍କୁ ବିରୋଧ କରିକି ବାହାରିଛନ୍ତି। ଏବେ ଆମେ ଦେଖୁଛେ ଯେ କାରଣ ଯାହା ଥାଉ ନା କାହିଁକି, ଉଭୟ ସୁମିତ ଆଉ ତାଙ୍କ ବାପା, ତାଙ୍କ ମା, ତାଙ୍କ ଜେଜେମା ସମସ୍ତେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ତପସ୍ୱିନୀଙ୍କ ବିରୁଦ୍ଧରେ। ଅର୍ଥାତ ଏଇ ଯୋଉ ଗୋଳିଆ ପାଣିଟା ସଫା କରିବାର ନାଁ ଧରୁନାହିଁ, ବରଂ ସଫା ପାଇଁ ଯୋଉ ଗୋଳିଆରୁ ଅସନା ବାହାର କରିବା କଥା, ସେଠି ଆହୁରି ଆମେ ଦେଖୁଛେ ଯେ ଆହୁରି ଅଳିଆ ସେଠି ପଡୁଛି। ତ ଏସବୁ ଭିତରେ ଆମେ ଦେଖୁଛେ କେତେବେଳେ ଗୋଟେ ଅଡିଓ ଜାରି ହେଉଛି, କେତେବେଳେ ଭିଡିଓ ଜାରି ହେଉଛି, କେତେବେଳେ ପିଟିସନ ଆଙ୍କ ପକ୍ଷରୁ ଦାଖଲ କରାଯାଉଛି, ସେ କେତେବେଳେ ତାଙ୍କ ପକ୍ଷରୁ ଦାଖଲ କରାଯାଉଛି। ତ ଏସବୁ ଭିତରେ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ତପସ୍ୱିନୀ। ସିଏ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯାହା ସେମାନେ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ଉତ୍ତର ରଖିବା ସହିତ ପାଲଟା ପ୍ରଶ୍ନ ମଧ୍ୟ ସେମାନଙ୍କୁ ପଚାରୁଛନ୍ତି। ଏଣୁ ଇଏ ଗୋଟେ ସ୍ପଷ୍ଟ ହେଉଛି ଯେ ଯେତେ ପ୍ରକାର ଝଡ଼ ବତାସ ଆସିଲେ ମଧ୍ୟ ତପସ୍ୱିନୀ ତାଙ୍କ ଜିଦ୍ରେ ଅଟଳ ରହିବେ ଆଉ ସିଏ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ବାରଣ୍ଡାରେ ହିଁ ରହିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ସେପଟେ ଗତକାଲି ଯେମିତିକି ସୁମିତଙ୍କର ମା ଆଉ ଜେଜେମା ଗୋଟେ ଘରୋଇ ଆଇନ ହିଂସା ଯୋଉ ରହିଛି, ଘରୋଇ ହିଂସାର ଯୋଉ ଆଇନ ଅଛି, ଡିଭି ଆକ୍ଟ କଥା ଯୋଉଟା ଆମେ କହୁଛେ, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ କଥା, ସେଇ ଆଧାରରେ ସେ ଗୋଟେ ପିଟିସନ ଦାଖଲ କରିଛନ୍ତି ଏସଡିଜେଏମ୍ କୋର୍ଟରେ। ଆଉ ତାର ନୋଟିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ତପସ୍ୱିନୀ ଓକିଲକୁ ସର୍ଭ ହେଇନି କି ତାଙ୍କୁ ମଧ୍ୟ ସର୍ଭ ହେଇନି। ସେ ଯେତେବେଳେ ସେ ନୋଟିସ ସେମାନେ ପାଇବେ, ଅର୍ଥାତ୍ ତାର କପି ପାଇବେ, ହୁଏତ ତାର କିଛି କାଉଣ୍ଟର ଉତ୍ତର ମଧ୍ୟ ସେମାନେ ରଖିପାରନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଅନ୍ୟପଟେ ଯେ 27 ତାରିଖ ଦିନ ଡିଷ୍ଟ୍ରିକ୍ଟ କୋର୍ଟରେ ଯୋଉ ରହିଛି ପିଟିସନର ଶୁଣାଣି ଉଭୟ ପକ୍ଷର, କାରଣ ଏସଡିଜେଏମ୍ କୋର୍ଟଙ୍କର ଯୋଉ ରାୟ ଥିଲା 2 ତାରିଖ ଆଉ 9 ତାରିଖର ଅର୍ଡର ଥିଲା, ତାକୁ ବିରୋଧ କରିକି ସୁମିତଙ୍କର ଓକିଲ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ଆଉ ଅନ୍ୟପଟେ ଏମାନେ ମଧ୍ୟ ଯୋଉ 20 ତାରିଖ ଦିନ ଯୋଉ ଏସଡିଜେଏମ୍ କୋର୍ଟ ଯୋଉ ରାୟ ପ୍ରକାଶ କରିଥିଲେ, ତା ବିରୁଦ୍ଧରେ ମଧ୍ୟ ସେମାନେ ତାକୁ ଅସନ୍ତୋଷ ପ୍ରକାଶ କରି ମଧ୍ୟ ତପସ୍ୱିନୀଙ୍କ ପକ୍ଷରୁ ସେମାନେ ଡିଷ୍ଟ୍ରିକ୍ଟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଣୁ ଏବେ ଦେଖିବା କଥା ଯେ ମାନ୍ୟବର କୋର୍ଟଙ୍କର ଆଦେଶ କ'ଣ ଆସୁଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କେତେବେଳେ ହ୍ୟୁମାନ ରାଇଟ୍ କମିଶନ ପକ୍ଷରୁ ଗୋଟେ ତଲବ ସେମାନେ କରୁଛନ୍ତି ଯେ ପୁରା ଘଟଣା କ'ଣ ସେ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଏହା ସହିତ କିଛି ଲୋକ, କିଛି ସଂଗଠନ ମଧ୍ୟ ବର୍ତ୍ତମାନ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍, ଜନସ୍ୱାର୍ଥ ମାମଲା ଫାଇଲ୍ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛୁ ଯେ ପୁରା ପ୍ରସଙ୍ଗ ଧୀରେ ଧୀରେ ଗୋଳିଆ ହେଉଛି। ଲୋକଙ୍କ ମନରେ ଏ ପ୍ରସଙ୍ଗକୁ ନେଇକି ଉତ୍କଣ୍ଠା ଯେତେ ବୃଦ୍ଧି ପାଉଛି, ସେ ପ୍ରସଙ୍ଗ ସେତିକି ଅଧିକା ଅଧିକା ଗୋଳିଆ ହେବାରେ ଲାଗିଛି। ଆଉ ପୂର୍ଣ୍ଣଚ୍ଛେଦ ପଡ଼ିବାର
ନିଶ୍ଚିତ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ବିବାଦ ଆହୁରି ଦିନକୁ ଦିନ ଘନେଇବାରେ ଲାଗିଛି। ଏ ବିବାଦ ଆହୁରି ଧୀରେ ଧୀରେ ଅଡୁଆ ଆଡ଼କୁ ଗତି କରୁଛି। ତେଣୁ ୟାର ସମାଧାନ ଖୁବ୍ ଶୀଘ୍ର ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।